ଦେବଙ୍କର ତୋର ପାଦେ ରାଜା ବନ୍ଦନ ନାହିଁ ବାରଣ। ମାୟା ବେଶ ଧରି ହରି ବସିଛି ମାୟା ବେଶ ଧରି ହରି ବସିଛି ଆର ପାଇବ ଉଚ୍ଚ ଆସନ ନାହିଁ ବାରଣ। ସତ୍ୟ କୁହନ୍ତୁ ରୁଦ୍ରାଣୀ, କିଏ ତୁମ ମାତାମଣି? ସତ୍ୟ କୁହନ୍ତୁ ରୁଦ୍ରାଣୀ, କିଏ ତୁମ ମାତାମଣି? ରାଜପଦ କୁମର କର ବନ୍ଦନ ନାହିଁ ବାରଣ।
ତୁ ଯେତେ ମାୟା ବିସ୍ତାର କର, ଓ ଦେବ ଦେବ ମହାକାଳ ଶଙ୍କର।
କ୍ଷମା କରିଦେବେ ପ୍ରଭୁ, ନ ଦେଇ ପାରୁଛି ମୁଁ ଆପଣଙ୍କ ବିଚାର। କ୍ଷମା କରି ମତେ ନିଅନ୍ତୁ ବିଦାୟ ପୁରରୁ ମୋହର ପ୍ରଭୁ, ନିଅନ୍ତୁ ବିଦାୟ ପୁରରୁ ମୋହର।
ନାଇଁ, ଏ ରାଜା ସତ୍ୟାନନ୍ଦ, ଯଦି ନ ଦେଇ ପାରିବୁ ଉପଯୁକ୍ତ ବିଚାର, ତାହେଲେ କାହିଁକି ରହିବୁ ଏ ରାଜପୁର ମଧ୍ୟେ? ଆରେ ଚାଲିଯା, ରହିବୁ ଯାଇ ସେ ଅରଣ୍ୟ ମଧ୍ୟରେ। ତୋର ନାହିଁ ଯୋଗ୍ୟତା ରହିବାକୁ ଏ ରାଜପୁର ମଧ୍ୟରେ। ଏ ଯା, ରହିବୁ ଯାଇ ସେ ଅରଣ୍ୟ ମଧ୍ୟରେ।
ମାତା, ଆପଣ ଏ କଣ କହୁଛନ୍ତି ମାତା? ଆପଣ ମାତା ହୋଇ କିପରି କହୁଛନ୍ତି ପୁତ୍ରକୁ ଚାଲିଯିବାକୁ ସେଇ ଅରଣ୍ୟ ମଧ୍ୟକୁ? କ୍ରୋଧ ସମ୍ବରଣ କରନ୍ତୁ ମାତା, କ୍ରୋଧ ସମ୍ବରଣ କରନ୍ତୁ। ମୋ ଦେବି ବେଣୀଦେବଙ୍କର ଯଥାର୍ଥ ବିଚାର।
ନାଇଁ ନାଇଁ ରେ ମା, ତୁ ପୁଣି ମାନବୀ ହୋଇ ସବୁ ଦେବତାଙ୍କ ବିଚାର? ନାଇଁ ନାଇଁ ରେ ମା, ନାଇଁ।
ପିତା, ଆପଣ ଜମର ହୋଇ ଚିନ୍ତିତ ହୁଅନ୍ତୁନି ପିତା। ମୋ ନୁହେଁ, ଏଇ ପୁଷ୍ପମାଲ୍ୟ ଦେବ ବେଣୀଦେବଙ୍କର ଯଥାର୍ଥ ବିଚାର। ହଁ ପିତା, ପ୍ରଭୁ ନାରାୟଣଙ୍କ ପାଇଁ ଗୁନ୍ଥି ରଖିଥିଲେ ଏଇ ପୁଷ୍ପମାଲ୍ୟ। ଏ ଦେଖନ୍ତୁ ପିତା। ମାତା, ଏ ଦେଖନ୍ତୁ ମାତା, ଏଇଠାରେ ରଖିଦେଉଛି ଏ ପୁଷ୍ପମାଲ୍ୟକୁ। ଆପଣ ବେଣୀ ଦେବଙ୍କୁ କୁହନ୍ତୁ ଯେ ଏଇ ପୁଷ୍ପମାଲ୍ୟକୁ ଉଠାଇ ବକ୍ଷରେ କରିବ ଧାରଣ, ସେ ପ୍ରକୃତରେ ରୁଦ୍ରଦେବ, ଆଉ ସିଏ ହିଁ ବସିବେ ସେ ଉଚ୍ଚର ଆସନେ। ଏ ଦେଖନ୍ତୁ ମାତା, ଏଇଠାରେ ରଖିଦେଉଛି ଏଇ ପୁଷ୍ପମାଲ୍ୟକୁ।
ଆଉ ବିଳମ୍ବ କାହିଁକି? ଉଠାଅ, ଉଠାଅ ଏ ପୁଷ୍ପମାଲ୍ୟ। ଏବେ ଜଣା ପଡ଼ିଯିବ କିଏ କପଟି ରୁଦ୍ରଦେବ। ଉଠାଅ, ଉଠାଅ ଏଇ ପୁଷ୍ପମାଲ୍ୟ।
କାହିଁ ବିଳମ୍ବ କର ମାଧବ? ଧରି ଆସିছে ପରା ରୁଦ୍ର ବେଶ, ବସିବୁ ଆସନେ। ଆରେ ଯା, ହସ୍ତରେ ଧର ସେ ଫୁଲମାଳ, ବସ ଆସନେ।
ଏ କପଟି ରୁଦ୍ର, ଭୟ ଜାତ ହେଉଛି କି ମନେ? ଧରା ପଡ଼ିଯିବ ତୁମ ମାୟା।
ଆରେ ମାଧବ, ମୋ ଦେବ ଦେବ ମହାକାଳ ରୁଦ୍ର, ଯା ଦେଖିବୁ ନେତ୍ରରେ କିପରି ହସ୍ତରେ ଧରିବି ସେହି ଫୁଲ।
ଚାଲନ୍ତୁ ନା।
ଯା ମାଧବ, ଯା।
କଣ କପଟି ରୁଦ୍ରଦେବ, ହାରିଗଲେ ନା?
ଏ ମାଧବ, ଆଉ ଥରେ ପରୀକ୍ଷା କରି ଦେଖେ। ଯା ଦେଖିବୁ, ଯା।
ରୁଦ୍ରଦେବ, ଏଇ ଶକ୍ତି ନେଇ ଆସିଥିଲେ ବସିବା ପାଇଁ ଉଚ୍ଚର ଆସନ।
ମାଧବ,
ଏ କପଟି ରୁଦ୍ର,
ଯଦି ଶକ୍ତି ଅଛି ବାହୁରେ ତୋହର, ଉଠା, ଉଠା, ସେ ଫୁଲମାଳ, ବସ ଆସନେ।
ତୁମେ ଠିକ କହିଛ ରୁଦ୍ରଦେବ। ଆଜି ଏ ସମଗ୍ର ଧରିତ୍ରୀ ଦେଖିବ ଉପଯୁକ୍ତ ରୁଦ୍ର କିଏ ଏ ଧରିତ୍ରୀ ମଧ୍ୟରେ।
ଉଠା।
ଆସ।
ଉଠା।
अधर्मस्य तदात्मानं सृजाम्यहम्। परित्राणाय ସାଧୂନାं ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମାୟାଧର ମାଧବ, ତୁ ଆଜି ମାୟା ବିସ୍ତାର କରି ତେଣୁ ମତେ ଘର ଅପମାନ, ସେ ଅପମାନର ପ୍ରତିଶୋଧ ନେବି ଏ ମୂର୍ଖ ରାଜା ସତ୍ୟାନନ୍ଦ।
ନାଇଁ ପ୍ରଭୁ, ନାଇଁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମତେ।
ନାଇଁ ରାଜା, ତୋ ବିଚାରରେ ସମ କରି ଚାଲିଗଲୁ ପକ୍ଷକୁ ମୋହର, ତତେ ଚାରିପଟେ କରିଯାଏ ଧ୍ୱଂସ।
ପ୍ରଭୁ, ଇଏ ସେଇ କବର ନାରାୟଣ।
ପ୍ରଭୁ, ଏଇ ସେଇ କପଟି ଲମ୍ପଟି ନାରାୟଣ।
ନାରାୟଣ।
ଦେଖ ରୁଦ୍ରାଣୀ, ଦେଖ, ଭଲ କରି ଦେଖିଦିଅ ଥରେ। ମୁଁ ସେଇ ନାରାୟଣ।